ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ବିଦ୍ୟାରତ୍ନ ପରମ ବିଦୁଷୋ, ପରମ ପଣ୍ଡିତ ହେଉଛନ୍ତି ଯାହାର ବିଦ୍ୟା ଗୁଣ ଅଛି, ସେ ପରମ ପଣ୍ଡିତ। ବିଦ୍ୟା। ବୀରରତ୍ନ କିରୀଟି, ସଂସାର ଭିତରେ ଶ୍ରେଷ୍ଠ ବୀର ବା ଶ୍ରେଷ୍ଠ ଭକ୍ତ ଦିନ ହନୁମାନ। ସେମିତି ସଂସାର ମଧ୍ୟରେ ଶ୍ରେଷ୍ଠ ଧନୁର୍ଧାରୀ ବୀର ହେଉଥିଲେ କିଏ? ସେ ଅର୍ଜୁନ। ଧର୍ମେ ରତ୍ନ ବିତରଣମହଂ ରାଘବଂ ରାଜରତ୍ନ। ଧର୍ମରେ ଆଜି ଏକାଗ୍ରତା ଭାବରେ ଶ୍ରେଷ୍ଠ ଧାର୍ମିକ ସତ୍ୟସନ୍ଧ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ଆଜି ରାମଚନ୍ଦ୍ର ରାମ ରାଜା, ଧର୍ମରେ ରାଜା। ତେଣୁ ସୀତା ତ କହିଛନ୍ତି। ତାପରେ କ'ଣ ହେଇଛି ଆମେ ଦେଖିବା। ଭଗବାନ ରାମ ଚିନ୍ତା କରୁଛନ୍ତି, ଯେତେବେଳେ ସୂର୍ପଣଖା ଆସିବ, ପଞ୍ଚବଟୀର ଅଧିକାରିଣୀ ସୂର୍ପଣଖା, ସେ ଜୟନ୍ତକୁ ବିଦାୟ କରି ଦଶାନନ ବୈଦ୍ୟନାଥ ସ୍ୱରଙ୍କୁ ପ୍ରାର୍ଥନା କରି ଚାଲିଗଲେ ସ୍ୱର୍ଣ୍ଣଲଙ୍କାକୁ। ଏତିକି ବେଳେ ଜୟନ୍ତ ଫେରିଗଲା ଏବଂ ଦଶାନନ ମଧ୍ୟ ଫେରି ଯାଇଛନ୍ତି। ଉଡ଼ି ଉଡ଼ି ଯାଉଛନ୍ତି ଆକାଶରେ। ଆକାଶ ମାର୍ଗରେ ଦେଖିଲେ ଗୋଟିଏ ପଥର ଉପରେ, ଶ୍ରେଷ୍ଠ ସ୍ଫଟିକ ପଥର ଉପରେ ରାମ ଲକ୍ଷ୍ମଣ ବସିଛନ୍ତି, ଏ ରାମ ସୀତା ବସିଛନ୍ତି ଯୁଗଳ, ଏବଂ ଲକ୍ଷ୍ମଣ ଧନୁର୍ଧାରୀ ହେଇକି ବସିଛନ୍ତି। ଦଶାନନ ଦେଖିଛି, ଦେଖି ନମସ୍କାର କରିଛି, ପ୍ରଭୁ, ଏ ବିଂଶଲୋଚନ ଆଜି ତୁମକୁ ନମସ୍କାର କରୁଛି, ତମେ ମୋତେ ରାକ୍ଷସ ଜନ୍ମରୁ ତୁରନ୍ତ ମୁକ୍ତି ଦିଅ। ରାବଣ ହିସାବ କରୁଛି, 14 ବର୍ଷରୁ ଆଉ ବର୍ଷେ 2 ମାସ 13 ଦିନ ବାକି ଅଛି। ଏଇ ବର୍ଷେ 2 ମାସ 13 ଦିନରେ ମୋର ମୃତ୍ୟୁ ହେବ ଏବଂ ରାମ ବାଣରେ ମରିବି। ଜାନାମି ରାମ ମଧୁସୂଦନଞ୍ଚ ଜାନାମି ସୀତାଙ୍କୁ ଜନକ ଦୁହିତା, ଯାହାର ଜନକ ଦୁହିତା ସ୍ତ୍ରୀ, ଯାହାର ରାମ ଭଗବାନ ରାମ ଯିଏକି ସଂସାର କର୍ତ୍ତା, ତାର ବ୍ରହ୍ମଶରରେ ମୁଁ ଆଜି ମରିବି। ଖୁସି ହେଇଯାଇଛି ରାବଣ। ଯାଉଛି ପଞ୍ଚବଟୀରେ ପହଞ୍ଚି ଯେତେବେଳେ ଦେଖିଲା ସୂର୍ପଣଖା, ଦେଖିଲା ଭାଇ ଆସିଥିଲେ କାହିଁକି, ଚାହିଁଦେଲା ଉପରକୁ। ଦଶାନନ କହିଦେଲେ, ଠାରିଦେଲେ, ଆଗକୁ ଟିକେ ଦେଖେ କିଏ ବସିଛନ୍ତି ତୋରି ପୁରରେ। ସୂର୍ପଣଖା ଯାଇ ଦେଖିଲା, ଦୂରରୁ ଦେଖିଲା ରାମ ଲକ୍ଷ୍ମଣ ସୀତା ଏ ତିନି ଜଣ ଏଠି ବିରାଜମାନ କରିଛନ୍ତି। ଯେଉଁ ସୂର୍ପଣଖାର ସ୍ୱାମୀ ହେଉଛି ବିଦ୍ୟୁଜ୍ଜିହ୍ୱ, ସେ ବିଦ୍ୟୁଜ୍ଜିହ୍ୱର ତାର ଅତୀବ ସେ ମାନବୀୟ ପ୍ରକୃତିର ଜନ୍ମ ହେଇଥିଲା ଓ ରାକ୍ଷସ ପ୍ରକୃତିର ନୁହଁ। ରାକ୍ଷସକୁ ଦେଖିବାକୁ ଅବଗୁଣ, ମଣିଷକୁ ଦେଖିବାକୁ ସୁନ୍ଦର। ବିଦ୍ୟୁଜ୍ଜିହ୍ୱ ଯେତେବେଳେ ଅତି ସୁନ୍ଦର, ଲଙ୍କାଗଡ଼ରେ ଅତି ସୁନ୍ଦର ପୁରୁଷଟିଏ ଥିଲା, ତାକୁ ସୂର୍ପଣଖା ବିବାହ କରିଥିଲେ। ରାବଣ ତାକୁ ଦାନ କରିଥିଲେ, ସୂର୍ପଣଖାକୁ ବିବାହ କରିଥିଲେ। କିନ୍ତୁ ସେଇ ଦଶାନନ ଅତି କ୍ରୋଧିତ ହୋଇ ଅହଙ୍କାରିତ ଭାବରେ ଚିନ୍ତା କରୁଛି, ମୁଁ ବିଂଶବାହୁ ବିଂଶଲୋଚନ, ତେଣୁ ମୁଁ ବିକୃତ, ଇଏ ବିକୃତ ଅଙ୍ଗ ଗୋଟେ ସୁନ୍ଦର ପୁରୁଷକୁ ଦେଖିଲେ ଈର୍ଷା ଆସିବ। ତେଣୁ ବିଦ୍ୟୁଜ୍ଜିହ୍ୱାକୁ ସ୍ୱହସ୍ତରେ ଦଶାନନ ମାରିଛନ୍ତି ବୋଲି ପ୍ରମାଣ କିଛି କେହି ପଣ୍ଡିତ କହୁଛନ୍ତି। ତେଣୁ ପଞ୍ଚବଟୀରେ ଆଜି ସ୍ୱାମୀ ହରା ହେଇ ଯେତେବେଳେ ସୂର୍ପଣଖା ଭାଇଙ୍କ ପାଖରେ ପହଞ୍ଚିଲା, କହିଲା, ଭାଇ, ତୁମେ ଆଜି ବିଧବା କରିଦେଲ ମୋତେ। ନା ରେ, ବିଧବା କ'ଣ କରିଦେଲି? ତୁ କିଛି ଖରାପରେ ରହିବୁନୁ, ତୁ ପଞ୍ଚବଟୀରେ ତତେ ସମସ୍ତ ରାଜ୍ୟ ଶାସନ ଦେଇଦେଲି। ତୋ ପଞ୍ଚବଟୀ ଦେହରେ ଖର ଦୂଷଣ ତ୍ରିଶିରା ମଧ୍ୟ ଅଛନ୍ତି, ତୋ ଭାଇମାନେ ଅଛନ୍ତି, ସେଇଠି ଆନନ୍ଦରେ ରହ। ସୂର୍ପଣଖା କ'ଣ କରିଛି? ପଞ୍ଚବଟୀରେ ରହିଥିଲେ, ଗୋଟିଏ ମାୟାବିନୀ ହେଇକି ସେ ଆସିଛନ୍ତି ରାମଙ୍କ ପାଖକୁ। ଆମେ କହିଛେ ଆଗରେ ପାଞ୍ଚଟି ମାୟା। ପ୍ରଥମେ ପ୍ରଭୁ ମାୟା, ଦ୍ୱିତୀୟରେ ସୂର୍ପଣଖା ହେଉଛି ମାୟା, ତୃତୀୟରେ ମାରିଚ ହେଉଛି ମାୟା, ଚତୁର୍ଥରେ ଦଶାନନ ହେଉଛି ମାୟା, ତେଣୁ ପଞ୍ଚମରେ ରାମ ହେଉଛନ୍ତି ମାୟା। ରାବଣ ଗୋଟେ ମାୟା। ପଞ୍ଚମରେ ରାବଣ ଗୋଟେ ମାୟା। ସେ ମାୟା ଯତି ରୂପରେ ଆସିଥିଲା।
ସୂର୍ପଣଖା ସୁନ୍ଦର ନାରୀ ରୂପରେ ଆସିଥିଲା, ମାରିଚ ଗୋଟେ ମୃଗ ରୂପରେ ଆସିଥିଲା। ତେଣୁ ରାମ ସ୍ୱୟଂ ଭଗବାନ ହେଲେ ମଧ୍ୟ ନିଜ ପରିଚୟ ନ ଦେଇକି ସେ ମାୟା ମନୁଷ୍ୟ ରୂପରେ ବୁଲୁଛନ୍ତି ଏବଂ ସୀତାଙ୍କୁ ମାୟା କରିବେ। ଏଇ ଯେଉଁ ସୀତାଙ୍କୁ ମାୟା କରିବା ପାଇଁ ଭଗବାନ କ'ଣ କରିଛନ୍ତି, ଚିନ୍ତା କରିଛନ୍ତି। କହିଲେ ହେ ସୀତେ, ବର୍ତ୍ତମାନ ସମୟ ଆସିଗଲା ଆମର 14 ବର୍ଷ ପୁରିଯିବ କିଛି ଦିନ ପରେ, ଏ ନୀଳା ଖେଳାଟେ ରହିଯିବ। ଦଶାନନ ମରିଗଲେ ଆମର ଏ ରାମ ଜନ୍ମଟା ଅଯୋଧ୍ୟାରେ 11 ସହସ୍ର ରାଜୁତି ବେଳ 41 ବର୍ଷିଆ ଠାରୁ, 41 ବର୍ଷ ଠାରୁ 11 ବର୍ଷ, 11 ସହସ୍ର ବର୍ଷ ଆମେ ରାଜୁତି କରିବା। ତେଣୁ ତୁମେ କ'ଣ କରିବ? ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଳ, मैं कछु करब ଲଳିତ ନର ଲୀଳା। ତୁମ ପାବକ ମହ କରହୁ ନିବାସ, ଜବ ଲଗି କରୋ ନିଶାଚର ନାଶ। ବର୍ତ୍ତମାନ ରାମ କହିଲେ, ହେ ପ୍ରିୟେ, ତୁମେ ସେମିତି ମାୟା ହେଇଯା। ତୁମେ ମାୟା ହେଇକି କ'ଣ କରିବ ନା କୋଉଠି କ'ଣ କରିବି? ହେ ପ୍ରାଣ ପ୍ରିୟେ, ହେ ସୁଶୀଳେ, ହେ ଲଳିତ ପ୍ରିୟେ, ତୁମେ ବର୍ତ୍ତମାନ ମାୟା ହେଇକିରି ଅଗ୍ନି ଦିହରେ ରହିଯିବ। ଯେତେବେଳେ ସୂର୍ପଣଖା ଆସିବାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ପୂର୍ବରୁ, କେହି କେହି ପଛରେ କହନ୍ତି ଏ କଥା, ସୂର୍ପଣଖା ପରେ ସୀତାଙ୍କୁ ମାୟା ରଖିଛନ୍ତି ଅଗ୍ନିରେ, କେହି କେହି ପୂର୍ବରୁ ମୁଁ କହିପାରିବେ ଉଦାହରଣ ସ୍ୱରୂପ। ତେଣୁ ତୁମେ ମାୟା ହେଇକିରି ଅଗ୍ନି ଦିହରେ ପଶିଯାଅ, ଯାହା ଯୋଗୁଁ ହିଁ ଆଜି ଆମେ ସୁବିଧାରେ ରାକ୍ଷସମାନଙ୍କୁ ମାରିପାରିବା। ନା ମୁଁ ଅଗ୍ନିରେ ପଶିଲେ କ'ଣ ତୁମେ ମାରିପାରିବ? ନା ହଁ, ତୁମେ ମାୟାରେ ପୁଣି ଅଗ୍ନି ଦେହରୁ ଗୋଟେ ସେଇ ଶିଳା, ଯେଉଁ ସୀତା ଥିଲ ସେଇ ସୀତା ହେଇକି ବାହାରିବ, କିନ୍ତୁ ଅଗ୍ନି ଦେହ ସ୍ଥାପନା ହେବ। ତେଣୁ ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ମା ଜଗତ ଜନନୀ ଜାନକୀ ଆଜି ଅଗ୍ନି ଦେହରେ ନିକ୍ଷେପ ହେଲେ। ସେଇଠି ଅଗ୍ନି ଜଳୁଥିଲା ତାଙ୍କର କୁଟୀର ଦେହରେ ସଦାସର୍ବଦା। ଆମେ କହିବା କ'ଣ କିପରି ଅନ୍ଧାରରେ ଥିଲେ? ନା, ଜଙ୍ଗଲରେ ମଧ୍ୟ ତୈଳ ଅଛି, ଦୀପ ଅଛି, ସମସ୍ତ ପଦାର୍ଥ ଅଛି ଜଙ୍ଗଲ ଦେହରେ। ଭଗବାନ ରାମଙ୍କ ଦୀପଟିଏ ଜାଳୁଥିଲେ, ଦୀପ ଦେହରେ ଅଗ୍ନି ସ୍ଥାପନ ହୋଇଥିଲା, ସଳିତା ଥିଲା ଏବଂ ତାର କିଛି ଅନ୍ୟାନ୍ୟ ବୃକ୍ଷର ରସ ଥିଲା, ସେ ଜଳୁଥିଲା। ତେଣୁ ସେ ଦୀପ ଦେହରେ ସୀତାଙ୍କୁ ପ୍ରବେଶ ହେବା ପାଇଁ କହିଥିଲେ। ମା ଠାକୁରାଣୀ କ'ଣ କରିଛନ୍ତି? ତାହେଲେ ମୁଁ ଏହା କରିବି ତ? ନା ହଁ। ଯେବେ ହିଁ ରମା ସବ କହେ ବଖାନି, ଯେବେ ହିଁ ରାମ ସବ କହେ ବଖାନି, ପ୍ରଭୁ ପଦ ଧରି ଅନଳ ସମାଇ, ନିଜ ପ୍ରତିବିମ୍ବ ରାଖି ସୀତା, ତୈ ସଇ ଶୀଲ ରୂପ ବିନୀତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେଣୁ ଭଗବାନ ଯେତେବେଳେ ସୀତା କହିଛନ୍ତି, ସୀତାଙ୍କୁ କହିଛନ୍ତି ତୁମେ ଅଗ୍ନି ଦେହରେ ପଶିଯାଅ, ସେଇ ଦୀପ ଦେହରୁ ପୁଣି ବାହାରିଯାଅ। ତାହେଲେ ସେଇ ସୀତା ଆସିଲେ, ସେଇ ସୀତା ଅଗ୍ନି ରହିଲେ, ସେଇ ମାୟା ସୀତାକୁ ମାୟା ରାବଣ ଯତି ରୂପରେ ହରଣ କରି ନେଇଗଲା।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁକୁ ଧରିଲ, ମତ୍ସ୍ୟ ଅବତାରେ ମନୁ ଦଶ